अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁଡ଼ି, ସେ ଲଣ୍ଡନ କାହିଁକି ଯିବେ? ସିଏ କଲେଜରେ ଆଡମିସନ କରିଛନ୍ତି ମାନେ ତ ସେ ଏଇଠି ରହିବେ ନା?
ରହିବେ? ଗୋଟେ ରୁମରେ ରହୁଛ, ଗୋଟେ ଖଟରେ ଶୋଉଛ, ହେଲେ ତାଙ୍କ ବିଷୟରେ କିଛି ବି ଜାଣିନ?
କ'ଣ ଜାଣିନି?
ରାଗିଣୀ, 6 ମାସର ଆଉ କେତେ ଦିନ ରହିଲା?
ରାଗିଣୀ, ଖୁଡ଼ି କ'ଣ କହୁଛନ୍ତି?
ଆରେ, ମୁଁ ଦିନେ ରାଗରେ କହିଦେଇଥିଲି 6 ମାସ ପରେ ମୁଁ ଏଠୁ ପଳେଇବି ବୋଲି। ସେ ସେଇ କଥା କହୁଛନ୍ତି। ହେ ଭଗବାନ! ତମେ ଚାଲ ଚାଲ, ଭିତରକୁ ଚାଲ, ଆସ।
ସଙ୍ଗୀତ, ତୁ ଠିକ୍ କଲୁନି, ଗୋଟେ ଖରାପ ପରମ୍ପରା ଆରମ୍ଭ କରିଦେଲୁ। ଭାଇ ତତେ ଖାଲି ତାଙ୍କ ବାଇକ୍ ଦେଇନାହାନ୍ତି, ସେଇଟା ଥିଲା ତୋ ପ୍ରତି ତାଙ୍କ ଆଶୀର୍ବାଦରୁ କିଛି। ତୁ ସେ ଆଶୀର୍ବାଦକୁ ଫେରେଇ ଦଉଛୁ।
ଆରେ ସାଇ, ସଙ୍ଗୀତ ଦିଦିଟା ବାଇକ୍ ରଖି କ'ଣ କରିବେ? ସେ ଜାଣିଛନ୍ତି ତାଙ୍କ ବାବାଙ୍କର ଦରକାର ପଡ଼ିବ, ସେଇଥିପାଇଁ ସେ ଚାବି ଫେରେଇ ଦେଉଛନ୍ତି। ଆଉ ଆଶୀର୍ବାଦ ଫେରେଇଦେବା ସାଙ୍ଗରେ ଏଇ କଥାକୁ କାହିଁକି ସମାନ କରୁଛ? ସେମିତି କିଛି ନୁହେଁ।
ଆଶୀର୍ବାଦ ଥରେ ପାଇ ହୁଏ ସାଇ, ଥରେ ଆଶୀର୍ବାଦ ପାଇଲା ପରେ ତାକୁ ଫେରେଇ ହୁଏନି। ସେ କ୍ଷମତା ତ କାହା ପାଖରେ ବି ନଥାଏ।
ଚାରୁ, ମୋର ଏ ବାଇକ୍ ଦରକାର ନାହିଁ। ଖାଲି ଏ ବାଇକ୍ କ'ଣ, ଜୀବନରେ ମୋର କୌଣସି ଜିନିଷରେ ବି ମୋହ ନାହିଁ। ସେ ବାଇକ୍ଟା ଥିଲା ବାବାଙ୍କର ମୋ ପ୍ରତି ଆଶୀର୍ବାଦ, ସେଇଥିପାଇଁ ତାଙ୍କୁ ନେଇଥିଲି। କିନ୍ତୁ ଯେତେବେଳେ ତମ ବାବା ବୋଉ ନୂଆ ବାଇକ୍ ଦେବା କଥା କହିଲେ, ସେତେବେଳେ ତାଙ୍କୁ ଏଇ କଥା କହିପାରିଥାନ୍ତି, କିନ୍ତୁ କହିଲିନି। କାହିଁକିନା ମୋତେ ଲାଗିଲା ମୁଁ ଯଦି ଏକଥା ତାଙ୍କୁ କହିଥାନ୍ତି ତାହେଲେ ତାଙ୍କୁ ହୁଏତ ଅପମାନିତ ଫିଲ୍ ହେଇଥାନ୍ତା, କିମ୍ବା ସେମାନେ ଭାବିଥାନ୍ତେ ମୁଁ କିଛି ଗୋଟେ ବାହାନା କରି ମିଛ କହିଲି। ସେଇଥିପାଇଁ ତମ ହାତରେ ଚାବି ନେଲି। ଆଉ ଖାସ୍ ତମକୁ ଏଇଠି ଏଇଥିପାଇଁ ନେଇକି ଆସିଲି ଯେ ପଛରେ ତମକୁ ନ ଲାଗୁ ଯେ ମୋତେ ଘରେ କିଏ ମତେଇଥିଲେ ବୋଲି ବାଇକ୍ ତୁମକୁ ଫେରେଇଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କୋଉ ଅର୍ଜେଣ୍ଟ କାମରେ ବ୍ୟସ୍ତ ଥିବୁ ଆଉ ମୁଁ ଡିଷ୍ଟର୍ବ କରୁଛି। ତୁ ତୋର କାମ ସାରେ, ଫେରିଲେ ଆମେ ସନ୍ଧ୍ୟାବେଳେ କଥା ହେବା।
ଠିକ୍ ଅଛି ମଉସା।
ହଉ, ରହୁଛି।
ଆଜ୍ଞା ସାର୍।
ଆରେ, ମୁଁ ତାଙ୍କୁ ଭେଣ୍ଟିଲେଟର ଚାର୍ଜେସ୍ ଡିପୋଜିଟ୍ କରିବାକୁ କହିଥିଲି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ ସାର୍, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। କାଲି ରାତିରୁ ଯାଇଛନ୍ତି, ଏଯାଏ ଆସିନାହାନ୍ତି।
ଠିକ୍ ଅଛି, ଆଉ କିଛି ସମୟ ଅପେକ୍ଷା କର, ଦେଖାଯାଉ କ'ଣ ହେଉଛି।
Okay sir.
Sulochana, ଏ ଜାଗାକୁ ଟିକେ ଭଲ କରି ଦେଖିକି ରଖ। ଏ ଆଖପାଖରେ ଯେମିତି ରାଜ ଏଠି ନଜର ନ ଆସେ।
ଯଦି ବାଇଚାନ୍ସ ରାଜ ଏଠିକି ଚାଲି ଆସେ, ତାହେଲେ ତୁ କିଛି ନା କିଛି ଗୋଟେ ବାହାନା କରି ତାକୁ ଏ ଜାଗାରୁ ଦୂରେଇ ରଖିବୁ। ନହେଲେ ତ ଜାଣିଛୁ, ଘରକୁ ଗଲା ପରେ ନିଜର ବେଡ଼ିଂ ବସ୍ତାନି ଧରି ସବୁଦିନ ପାଇଁ ବାପ ଘରକୁ ଚାଲିଯିବୁ। ବୁଝିହେଲା?
ବାସ୍, ମୋ ପାଖରୁ ଦୂରେଇ ରୁହନ୍ତୁ। ଏକରେ ତ ଆପଣ ଠିକ୍ସେ ଗାଡ଼ି ଚଲେଇବା ଶିଖିନାହାନ୍ତି, ଆଉ ତା ସାଙ୍ଗକୁ ପୁଣି ଦେଖନ୍ତୁ, ମୁଁ ତଳେ ପଡ଼ିଯାଇଛି, ମରିଯାଇନି, ଆଉ ମୋତେ ଉଠିବା ଜଣାଅଛି।
ବହୁତ ରାଗିଥିଲା ଭଳି ଜଣାପଡ଼ୁଛନ୍ତି ଆପଣ। ଆପଣଙ୍କ ରାଗ ଥଣ୍ଡା କରିବା ପାଇଁ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରେ?
ଅବଶ୍ୟ ମୁଁ କିଛି ଏଜେନ୍ସିକୁ ଜାଣିଛି, ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ମିଟିଂରେ ସେମାନଙ୍କ ବସ୍କୁ ଖୁସି କରିବା ପାଇଁ ତୋ ଭଳି ଝିଅକୁ ପଠାନ୍ତି।
କୁହନ୍ତୁ କୁହନ୍ତୁ, ସବୁ ପରେ ବି ଆମେ ପରସ୍ପର ବହୁତ କ୍ଲୋଜ୍ ନା, ତେଣୁ ଏ ଲୁଚା ଛପାରେ ଲାଭ କ'ଣ ଅଛି?
ମୁଁ ଏକୁଟିଆ ସତ, କିନ୍ତୁ ଆଭେଲେବଲ୍ ନୁହେଁ।
ଶ୍ରୀ, ତମେ ମୋତେ ଭୁଲ ବୁଝୁଛ। ମୁଁ ତ କେବଳ ତମକୁ ସାହାଯ୍ୟ କରିବା ପାଇଁ କହୁଛି।
ଦେଖନ୍ତୁ, ଆପଣ ଜଣେ ଓକିଲ। ମୋର ଯେତେବେଳେ ଲିଗାଲ ଆଡଭାଇସ୍ ଦରକାର ପଡ଼ିବ, ସେତେବେଳେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି, ଆଉ ଆପଣଙ୍କ ସାହାଯ୍ୟ ମୁଁ ନିଶ୍ଚୟ ମାଗିବି। ଏବେ ଦୟାକରି ଆପଣ ଏଠୁ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ ବଂଶ ବିଷୟରେ କିଛି ଖବର ମିଳିଲା?
ହଁ, ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେ ଫୋନ୍ ନମ୍ବରକୁ ଟ୍ରାକ୍ କରିକି କିଡନାପରର ଲୋକେସନ୍ ଆମକୁ ମିଳିଗଲା।
ସତରେ ଲୋକେସନ ମିଳିଯାଇଛି?
ହଁ ବିଷ୍ଣୁ, ଏବେ ଆମ ବଂଶୁ ବି ଆମକୁ ମିଳିଯିବ, ତାର କିଛି ବି ହବନି।
ଆମ ପୋଲିସ ଟିମ୍ ବି ସେଠିକି ବାହାରି ଗଲେଣି। ସେମାନେ ଅଳ୍ପ ସମୟ ଭିତରେ ଲୋକେସନରେ ପହଞ୍ଚିଯିବେ ଆଉ କିଡନାପର ବି ଧରା ପଡ଼ିଯିବେ। ଆପଣଙ୍କ ଭାଣିଜୀ ଖୁବ୍ ଶୀଘ୍ର ସେଫଲି ଆସି ଆପଣଙ୍କ ଘରେ ପହଞ୍ଚିଯିବ।
ସେମାନେ କିନ୍ତୁ ମୋ ବଂଶକୁ କିଡନାପ କରିଛନ୍ତି, ମୋ ବଂଶକୁ। ସେଇଥିପାଇଁ ସେମାନଙ୍କର ହିସାବ କିତାବ ମୁଁ ହିଁ କରିବି। ସେମାନଙ୍କୁ ବୁଝେଇଦେବି କି ସେମାନେ କେତେ ବଡ଼ ଭୁଲ କରିଦେଇଛନ୍ତି। ଇନ୍ସପେକ୍ଟର, ମୋତେ ଖାଲି ଏତିକି କୁହନ୍ତୁ, ଆପଣଙ୍କ ପୋଲିସ ଟିମ୍ କୋଉଠିକି ଯାଇଛନ୍ତି ଆଉ ସେ କିଡନାପରର ଲୋକେସନ କ'ଣ?
ସେମାନେ
ଠିକ ଅଛି।
ଭାଇ, ଝିଅଟାକୁ ଆମେ କିଡ଼ନାପ୍ କରିନେଇଥିଲେ, ଆମେ କ'ଣ କରିବା?
ସେଇଟା ନା ତୁ ଜାଣିଛୁ ନା ମୁଁ। ଯେଉଁ MLA ଝିଅକୁ କିଡ଼ନାପ୍ କରିବା ପାଇଁ ଆମକୁ କହିଥିଲେ, ଏବେ ତାଙ୍କ ଫୋନ୍କୁ ଅପେକ୍ଷା। ଆମର ଟଙ୍କାରେ ମତଲବ। ଟଙ୍କା ପାଇଁ ସେ ଯାହା କହିଥିଲେ ଆମେ ସେୟା କଲେ। ଆଗକୁ ବି ସେ ଯାହା କହିବେ ଆମେ ସେୟା କରିବା। ଭାବୁଛି ଏବେ ତାଙ୍କ ଫୋନ୍ ଆସିଯିବ। କାମଟା ଜଲ୍ଦି ସାରି MLAଙ୍କ ଠାରୁ ଟଙ୍କା ନେଇ ଆମ ଆଡ୍ଡାରେ ପହଞ୍ଚିକି ପୁରା ମସ୍ତି କରିବା। ଆଜି ସବୁ ଦେଶୀ, କ'ଣ ବୁଝିଲୁ? ଆଉ ହଁ, ଦେଶୀ ମାଲ ସାଙ୍ଗକୁ ଦେଶୀ କୁକୁଡ଼ା, ପୁରା ମସ୍ତି, ବୁଝିଲୁ?
ଜାଗାଟା ତ ପୁରା ସୁନସାନ, ଗୋଟେ ବି ଲୋକ କୋଉଠି ବି ଦେଖାଯାଉନାହାନ୍ତି। କିନ୍ତୁ ସେ କାରଟା ତ ଏଇପଟେ ଆସିଲା, ତାହେଲେ ଗଲା କୁଆଡ଼େ? କୋଉଠି ତ କାହିଁ ଦେଖାଯାଉନି। ଏପଟେ ତ ଗୋଟେ ଜଙ୍ଗଲ ଅଛି, ତାମାନେ ସେ ଗାଡ଼ି ଆଉ ଏ ଜଙ୍ଗଲ ଭିତରକୁ ଯାଇନି ତ? ନା ନା ନା, ମତେ ଯାଇ ଦେଖିବାକୁ ହବ।
କ'ଣ କହିଲୁ? କ'ଣ କହିଲୁ? ପୋଲିସକୁ ଲୋକେସନ ମିଳିସାରିଛି? ଆରେ କେମିତି ତାକୁ ଲୋକେସନ ମିଳିଗଲା?
ସେଇଟା ତ ସାର୍ ମୁଁ ଜାଣିନି। ଏବେ ପୋଲିସ ଫୋର୍ସ ସେ ଲୋକେସନକୁ ଯାଉଛନ୍ତି। ଆଉ ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ ସେଠୁ ସିଫ୍ଟ ହେଇଯାଆନ୍ତୁ, ନହେଲେ ଆପଣ ଏସବୁ କରିଛନ୍ତି ବୋଲି ପୋଲିସକୁ ଖବର ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୋଲିସ ଫୋର୍ସ ସେ ଲୋକେସନରେ ପହଞ୍ଚିବା ଆଗରୁ ମୋ ଛୁଆମାନେ ସେ ପିଲାଟାକୁ ସେଠି ଛାଡ଼ି ଦେଇକି ସେଠୁ ପଳେଇ ଆସିବେ। ହଁ।
ହ୍ୟାଲୋ ସାର୍, କୁହନ୍ତୁ।
ତମେ ମାନେ ସାଙ୍ଗେ ସାଙ୍ଗେ ସେଠୁ ଭାଗ। ଆରେ ପୋଲିସ ଯେତେବେଳେ ବି ଆସିକି ପହଞ୍ଚିବ।
କିନ୍ତୁ ସାର୍।
ଆରେ ଯେତିକି କହିଲି ସେତିକି କର। ଆରେ ପୋଲିସ ଫୋର୍ସ ଯଦି ସେଠି ପହଞ୍ଚିବେ ତମେ ଗୁଡ଼ାକୁ ତ ଧରା ପଡ଼ିବ, ହେଲେ ମୋର ବ୍ୟାଣ୍ଡ ବାଜିଯିବ।
କିନ୍ତୁ ସାର୍, ଏ ଝିଅକୁ ଆମେ କୋଉଠିକି ନେବୁ?
କୁଆଡ଼େ ନେବା ଦରକାର ନାହିଁ, ସେ ସେଇଠି ଥାଉ, ତମେମାନେ ସେଠୁ ଭାଗ।
ହଉ ସାର୍, ଠିକ୍ ଅଛି।
ସେ ଇନ୍ସପେକ୍ଟର ଯେଉଁ ଲୋକେସନଟା କହିଥିଲେ, ଏଇଟା ହେଉଛି ସେଇ ଲୋକେସନ। ତା ମାନେ ସେଇ କିଡନାପର ମାନେ ଏଇଠି କୋଉଠି ନିଶ୍ଚୟ ଥିବେ। ସେମାନେ ମୋ ବଂଶକୁ କିଡନାପ କରିଛନ୍ତି, ଏ ବିଷ୍ଣୁ ପାହାଡ଼ ସିଂର ଭାଣିଜୀକୁ। ଆଜି ସେମାନେ ଜାଣିବେ ମୋ ପରିବାର ଲୋକଙ୍କର କ୍ଷତି କରିବାକୁ କେହି ଯଦି ଚାହେଁ, ତାହେଲେ ମୁଁ ସେମାନଙ୍କ ପାଇଁ କେତେ କ୍ଷତିକାରକ ହେଇପାରେ। ଛାଡ଼ିବିନି ଆଜି ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ଏଇ ଯୋଉ ଘରଟା ଦେଖାଯାଉଛି, ଚାଲ ତା ଭିତରେ ଦେଖିବା।
ଆବେ ବିଷ୍ଣୁ ପାହାଡ଼ ସିଂ ଆସିଲେନି, ଚାଲ ଆମେ ସେ ପାଚେରୀରେ ହିଁ ପଳେଇବା, ଚାଲ।
ଠିକ ଅଛି, ଚାଲ।
ଭାଇ, ସେପଟେ ଦି ଜଣ ଦୌଡ଼ିକି ପଳାଉଛନ୍ତି, ସିଏ ବୋଧେ କିଡନାପର ହେଇପାରନ୍ତି।
ଆଚ୍ଛା, ଗୋଟେ କାମ କର, ତମେ ଦି ଜଣ ଯାଇକି ତାଙ୍କୁ ଫଲୋ କର ଆଉ ତାଙ୍କୁ ଧର, ହେଲା? ମୁଁ ଗୋଟେ କାମ କରୁଛି, ତୁମେ ମୋ ସହିତ ଚାଲ। ଆମେ ଘର ଭିତରକୁ ଯାଉଛୁ, ହୁଏତ ବଂଶ ତା ଭିତରେ ଥାଇପାରେ। ଜଲ୍ଦି ଜଲ୍ଦି ଯାଅ, ଯାଅ ଜଲ୍ଦି। ବଂଶୁ, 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 ମାମା, ମାମା, ଆଖି ଖୋଲ ମାମା, ମାମା, ବଂଶୁ, ବଂଶୁ, ଆଖି ଖୋଲ ମାମା, ମାମା, ଦେଖ ଦେଖ, ତୁମ ମାମୁଁ ଆସିଯାଇଛନ୍ତି। ମୁଁ ଆସିଯାଇଛି, ମୁଁ ଆସିଯାଇଛି, ତୁମ ମାମୁଁ ଦେଖ ମାମା। ପାଣି, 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 ପାଣି ଜଲ୍ଦି ମାମା, ମାମା, ଆଖି ଖୋଲ ପ୍ଲିଜ। ତୁମ ମାମୁଁ ମାମା, ଆଖି ଖୋଲ ମାମା। ମାମା, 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 ଦେଖ, ଚିନ୍ତା କରନି ମାମା, ମୁଁ ଅଛି। ମାମା, ଚିନ୍ତା କରନି, ତମେ ଡରନି ମାମା, ମୁଁ ଆସିଯାଇଛି।
ମାମା, ମାମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
देखिए, आराम से। वेरी गुड, हाँ, वेरी गुड, हाँ, आराम से, आराम से, हाँ। ହଉ, ଆଜି ପାଇଁ ସେତିକି ଥାଉ। ଆସନ୍ତୁ, ଆରାମସେ, ଆରାମସେ। ଲୀଲା ମା ମତେ ଏମିତି କିଛି ମାଗୁଛନ୍ତି ଯାହା ମୁଁ ଚାହିଁକି ବି ତାଙ୍କୁ ଦେଇପାରିବିନି। ଚାହିଁକି ବି ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାର ପରିଚୟ ଦେଇପାରିବିନି। ମତେ ବହୁତ ଖରାପ ଫିଲ୍ ହଉଛି, ବହୁତ ଅସହାୟ ଲାଗୁଛି। ମା ତ କିଛି ଭୁଲ ମାଗୁନାହାନ୍ତି, ସେ ଦୁନିଆକୁ ଜଣେଇ ଦବା ପାଇଁ ଚାହୁଁଛନ୍ତି ଯେ ସିଏ ହଉଛନ୍ତି ମୋ ମା। ସେ ନିଜ ଝିଅକୁ ନିଜ ମାର ପରିଚୟ ମାଗୁଛନ୍ତି। ମୁଁ ତାଙ୍କ ପାଖରୁ ଜନ୍ମ ନେଇଛି, ଏଇଥିରେ ତ କିଛି ଭୁଲ ନାହିଁ। ମୁଁ ମୋ ଦେହରେ ବହୁଥିବା ରକ୍ତ ଆଉ ସବୁ କିଛି, ଏସବୁ କିଛି ତାଙ୍କର। ମୁଁ ତ କିଛି ବୁଝିପାରୁନି, ମୁଁ କଣ କରିବି।
ଧାରା, ମୋ ହିସାବରେ ତମେ ତାଙ୍କୁ ତାଙ୍କ ପରିଚୟ ଦେବା ଉଚିତ। ତାଙ୍କର ତମ ଉପରେ ବହୁତ ଉପକାର ରହିଛି, ଆଉ ସେ ଉପକାର ଋଣ ସୁଝିବା ହେଉଛି ତମ କର୍ତ୍ତବ୍ୟ।
ଡର ମାଡୁଛି ଅମ୍ବର ସାର୍। ଆମ ଘର ଲୋକ, ସେମାନଙ୍କ ଫିଲିଙ୍ଗସ୍, ଏସବୁ କଥା ଶୁଣିଲା ପରେ ସେମାନେ କଣ କହିବେ, କୋଉ ଭାବରେ ଏ କଥାକୁ ଗ୍ରହଣ କରିବେ?
କାହିଁକି ଭାବିବେ ସେମାନେ ସେମିତି? ଧାରା, ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ହଁ, ଅବଶ୍ୟ କିଛି ସମୟ ପାଇଁ ତାଙ୍କୁ ଝଟକା ଲାଗିପାରେ, ହେଇପାରେ କିଛି ସମୟ ପାଇଁ ସେମାନେ ରାଗିପାରନ୍ତି କି ତମ ସାଙ୍ଗରେ ଖରାପ ବିହେଭ୍ କରିପାରନ୍ତି।
ଆଉ ସେମାନେ ଯଦି ମତେ ପର କରିଦିଅନ୍ତି?
ନାଇଁ ଧାରା, ସେମାନେ ସେମିତି କରିପାରିବେନି। ସେମାନେ ତମକୁ ପର କରିପାରିବେନି। ତମର ଏ ଘର ସାଙ୍ଗରେ, ଏ ଘର ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ସେଇଟା ଏତେ ବି କମଜୋର ନୁହଁ। ସେମାନେ ତମକୁ ନିଜଠୁ କେବେ ବି ଅଲଗା କରିପାରିବେନି, ଆଉ ସେ ବିଶ୍ୱାସ ତମେ ତମ ମନରେ ରଖ।
ହଁ, ହୁଏତ ଆପଣ ଠିକ କହୁଛନ୍ତି। ମୁଁ ମୋ ଜନ୍ମଦିନ ପାର୍ଟିରେ ଆନାଉନ୍ସ କରିଦେବି ଯେ ମୋ ପ୍ରକୃତ ମା କିଏ। ମୁଁ ଲୀଲା ମାଙ୍କୁ ତାଙ୍କ ଅଧିକାର ନିଶ୍ଚୟ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍,
କ'ଣ ହେଲା ଧାରା?
ଅମ୍ବର ସାର୍, ଆଜି ମୁଁ ବହୁତ ଖୁସି। ଭଗବାନଙ୍କ ଦୟାରୁ ଆପଣ ଠିକ ହେଇଯାଇଛନ୍ତି ଆଉ ଚାଲି ବି ପାରୁଛନ୍ତି। ଏବେ ଆପଣ ନିଜେ ନିଜ ଗୋଡ଼ରେ ଚାଲିପାରିବେ।
କାମ୍ ଡାଉନ୍, ଏବେ ସେତିକି ସେଲିବ୍ରେଟ୍ କର।
କେମିତି କାମ ହେବି ଅମ୍ବର ସାର୍? ସତରେ ଆଜି ମୁଁ ବହୁତ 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 ଖୁସି। ମୋ ଲାଇଫର ସବୁଠୁ ବେଷ୍ଟ ମୁମେଣ୍ଟ ଏଇଟା। ଏମିତି ଲାଗୁଛି ଯେମିତି ଭଗବାନ ମୋ ବର୍ଥଡେ ପୂର୍ବରୁ ମୋ ଗିଫ୍ଟ ମତେ ଦେଇଦେଲେ। Thank you ଭଗବାନ, ଆପଣ ମତେ ମୋ ଗିଫ୍ଟ ଦେଇଦେଲେ।
ଏଥିରେ ଏତେ ଲାଜ କରିବାରେ କ'ଣ ଅଛି? ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ତମେ ମୋତେ ଯେଉଁ କିସ୍ କଲ, ସେତିକି କିସ୍ ତ ମୁଁ ଡିଜର୍ଭ କରେ। ଜାଣିଛ ଗୋଟେ କଥା, ତମକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଏଇ କିଡ଼ନାପିଂ ଖେଳ ଖେଳିଲି। ତାରା, ମୁଁ ଯେଉଁ ଏତେ ଶୀଘ୍ର ଭଲ ହେଇଗଲି ନା, ତାର କାରଣ ହେଉଛ ତମେ ଆଉ ତମର ଡିଟର୍ମିନେସନ୍ ଆଉ ମୋ ପ୍ରତି ତମର ଭଲ ପାଇବା। ତମର ସେଇ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ଶୀଘ୍ର ଚାଲିପାରିଲି।
ନାଇଁ ଅମ୍ବର ସାର୍, ଏସବୁ କେବଳ ଜଗନ୍ନାଥଙ୍କ କୃପା ଆଉ ଆପଣଙ୍କର ମନୋବଳ ପାଇଁ ହେଇପାରିଲା।
ତମେ ଠିକ୍ କହିଲ ଧାରା, ଜଗନ୍ନାଥଙ୍କର ମୋ ଉପରେ କୃପା ଅଛି ବୋଲି ମୁଁ ଆଜି ଏତେ ଶୀଘ୍ର ଠିକ୍ ହେଇଗଲି। ମହାପ୍ରଭୁଙ୍କର ମୋ ଉପରେ ଆଉ ଗୋଟେ ବହୁତ ବଡ଼ କୃପା ରହିଛି। ତମ ଭଳିଆ ଜଣେ ଏତେ ଭଲ ଝିଅକୁ ମୁଁ ମୋ ସ୍ତ୍ରୀ ରୂପରେ ପାଇଛି। ସେଥିପାଇଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବି।
ଅମ୍ବର ସାର୍, ମତେ ଲାଗୁଛି ଆପଣଙ୍କ ଗୋଡ଼ ଭଲ ହବା ସାଙ୍ଗରେ ଆପଣଙ୍କ ମନ ଆଉ ହୃଦୟ ବି ଚେଞ୍ଜ ହେଇଯାଇଛି।
ନାଇଁ ତ, କିଛି ବି ଚେଞ୍ଜ ହେଇନି।
ତାହେଲେ ସବୁବେଳେ ସିରିୟସ୍ ରହୁଥିବା ମିଷ୍ଟର ଖୋରଣା ଆଜି ରୋମାଣ୍ଟିକ କେମିତି ହେଇଯାଇଛନ୍ତି?
ଆଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।